ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 100 କୋଟି ଟଙ୍କା ଦୁର୍ନୀତି ମାମଲା। ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି ଇଡି ଏବଂ ଆୟକର ବିଭାଗର ଅଧିକାରୀ। ଇଡି ଦୁଇ ଜଣ ଅଧିକାରୀ ଏବଂ ଆଇଟିର ଦୁଇ ଜଣ ଅଧିକାରୀ ବର୍ତ୍ତମାନ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 100 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି ଇଡି ଏବଂ ଆୟକର ବିଭାଗର ଅଧିକାରୀ। ଇଡିର ଦୁଇ ଜଣ ଅଧିକାରୀ ଏବଂ ଆଇଟିର ଦୁଇ ଜଣ ଅଧିକାରୀ ବର୍ତ୍ତମାନ ପହଞ୍ଚିଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଛନ୍ତି ଏହି ଚାରି ଜଣ ଅଧିକାରୀ। ଆଉ ମାମଲାରେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ରଙ୍କୁ ଇଓଡବ୍ଲ୍ୟୁ ମଧ୍ୟ ଜେରା କରିଛି। ସୌମ୍ୟ ଶଙ୍କରକୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ଏପଟେ ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି ଇଡି ଏବଂ ଆୟକର ବିଭାଗର ଅଧିକାରୀ। ତେଣୁ ଏ ଦୁର୍ନୀତିର ସମ୍ପୂର୍ଣ୍ଣ ଚେର କେଉଁ ପର୍ଯ୍ୟନ୍ତ ରହିଛି, କିଏମାନେ ସାମିଲ ଥିଲେ, ଏ ତମାମ ଦିଗରେ ନିଶ୍ଚୟ ଖୋଲତାଡ଼ ହେବ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ପ୍ରାୟତଃ 100 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି ଏବଂ ଯାହାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏ ଘଟଣାରେ ଗିରଫଦାରୀ ହେବା ସହିତ ଅନେକ କିଛି ବ୍ୟକ୍ତିଙ୍କୁ, ଯେଉଁମାନଙ୍କର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି, ସେଭଳି ବ୍ୟକ୍ତିମାନଙ୍କୁ ନେଇ ପଚରା ଉଚୁରା କରାଯାଉଛି। ଏବଂ ବର୍ତ୍ତମାନର ତାଜା ଅପଡେଟ୍ ମୁତାବକ ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି, ଅର୍ଥାତ୍ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଇଡି ଏବଂ ଆୟକର ବିଭାଗର ଅଧିକାରୀ। ସୂଚନା ମୁତାବକ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦୁଇ ଜଣ ଅଧିକାରୀ ଅଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଦୁଇ ଜଣ ଅଧିକାରୀ ଅଛନ୍ତି, ଯେଉଁମାନେ କି ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା ସହିତ ବିଭିନ୍ନ ଦିଗ ନେଇ ଆଲୋଚନା କରିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ତଦନ୍ତ କରିବେ। ତେଣୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେତେବେଳେ ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି ଇଡି ଏବଂ ଆୟକର ବିଭାଗର ଅଧିକାରୀ, ସେ ସମୟର ଚିତ୍ର। ଏବଂ ନିଶ୍ଚୟ ଏମାନଙ୍କ ଭିତରେ ବା ଦୀର୍ଘ ସମୟ ଧରି ଅଧିକାରୀଙ୍କ ଭିତରେ ଆଲୋଚନା ହୋଇଥିବ, ଏ 100 କୋଟି ଦୁର୍ନୀତି କିଭଳି ଭାବରେ ହୋଇଥିଲା, ଏଥିରେ କିଏମାନେ ସାମିଲ ଅଛନ୍ତି, ଏହା ବାଦ କିଏ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କି, କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହିଥିଲା କି, ଏ ତମାମ ଦିଗରେ ନିଶ୍ଚୟ ଆଲୋଚନା ହେବ। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, କ'ଣ ସବୁ ଅପଡେଟ୍ ରହୁଛି ଏହି ଘଟଣାରେ?
ଦେଖନ୍ତୁ, ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର 100 କୋଟି ଟଙ୍କାର ଘୋଟାଲା ହେଇଛି। ସେ ଘଟଣାରେ ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଇନକ୍ୱାରି କରୁଛି। ଗତ 7 ତାରିଖ ଦିନ, ଫେବୃଆରୀ 7 ତାରିଖ ଦିନ ଦୁଇ ଜଣଙ୍କୁ ଏଇ ଘଟଣାରେ ଗିରଫ କରାଯାଇଥିଲା। ସେଇ ଘଟଣା ଯେତେବେଳେ ଇନକ୍ୱାରି କରାଯାଉଛି, ସେଇ ମୁହୂର୍ତ୍ତରେ ଆହୁରି ମଧ୍ୟ ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ସାମ୍ନାକୁ ଆସିଲାଣି। ପରେ ମାନେ ଗୋଟିଏ ବଡ ଆମାଉଣ୍ଟର ଠକେଇ କରିଥିଲେ କିମ୍ବା ଘୋଟାଲା କରିଥିଲେ, ଘଟଣା ପଛରେ କୋଉମାନଙ୍କ ହାତ ଅଛି, ସେ ସଂକ୍ରାନ୍ତରେ ଯେତେବେଳେ ଇଓଡବ୍ଲ୍ୟୁ ଇନକ୍ୱାରି କରୁଥିଲା, ଇତିମଧ୍ୟରେ ଅଳ୍ପ ସମୟ ପୂର୍ବରୁ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗ ଉଭୟ ଟିମ୍ ମଧ୍ୟ ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି। ଉଭୟ ଟିମ୍ ମଧ୍ୟ ଏବେ ଇଓଡବ୍ଲ୍ୟୁ ପାଖରୁ ସମସ୍ତ ତଥ୍ୟ ନେଉଛନ୍ତି। 100 କୋଟି ଟଙ୍କା ହେଇଛି, ଠକେଇ ହେଇଛି, ଟଙ୍କା ହେରଫେର ହେଇଛି, ଏ ସଂକ୍ରାନ୍ତରେ ବିଶେଷ କରି କୋଉମାନଙ୍କର ସମ୍ପୃକ୍ତି ରହିଛି ଏବଂ ପୂର୍ବରୁ ଯେଉଁ ଦୁଇ ଜଣ ଗିରଫ ହୋଇଥିଲେ ସେମାନଙ୍କ ସହିତ ଆଉ କାହାର ମଧ୍ୟ ଲିଙ୍କ ରହିଛି କି ନାହିଁ, ଏ ଘଟଣା ସହିତ କିଛି ରାଜନୈତିକ ବ୍ୟକ୍ତିଙ୍କର ଭୂମିକା ରହିଛି କି ନାହିଁ, ଏ ସଂକ୍ରାନ୍ତରେ କୋଉଠି ନା କୋଉଠି ଏବେ ଇଓଡବ୍ଲ୍ୟୁ ଇନକ୍ୱାରି କରୁଥିଲା ବେଳେ ଇଡି ଆଉ ଆୟକର ବିଭାଗ ପକ୍ଷରୁ ତଥ୍ୟ ନିଆଯାଇଛି। ଅନ୍ୟପଟେ ଆଜି ସକାଳୁ ଇଓଡବ୍ଲ୍ୟୁରେ ସୌମ୍ୟ ଶଙ୍କର ଚକ୍ର, ଯିଏକି ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର ଆଉ ଜଣେ ଯିଏକି ସଦସ୍ୟ, ଯାହାଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ଯାଇଛି, ତାକୁ ଜେରା କରାଯାଉଛି। ଓ ଯେହେତୁ ତାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାଙ୍କର ଲିଙ୍କରେ ହିଁ ବିଭିନ୍ନ ରାଜନୈତିକ ଲୋକଙ୍କ ପାଖକୁ ଟଙ୍କା ଯାଇଥିବା ସନ୍ଦେହ କରାଯାଉଛି। ତେଣୁ ତାଙ୍କୁ ମଧ୍ୟ ଏବେ ଜେରା କରୁଛି ଇଓଡବ୍ଲ୍ୟୁ। ଆବଶ୍ୟକ ପଡ଼ିଲେ ଇଡି ଏବଂ IT ମଧ୍ୟ ତାଙ୍କୁ, ଅର୍ଥାତ୍ ରାଜା ଚକ୍ରକୁ ମଧ୍ୟ ନିଜ ହେଫାଜତ ନେବାର ଆଶଙ୍କା ରହିଛି। କିନ୍ତୁ କଥା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଇଓଡବ୍ଲ୍ୟୁ ଯେଉଁ ସବୁ ତଥ୍ୟ ପାଇଛି, ସେ ତଥ୍ୟକୁ ଆଧାର କରି ଇଡି ଏବଂ ଆୟକର ବିଭାଗ ସମସ୍ତ ତଥ୍ୟ ନେଲା ପରେ ତାକୁ ନେଇ ଏବେ ତଦାରଖ କରାଯିବ। ପ୍ରକୃତରେ ଯୋଉ 100 କୋଟିର ଘୋଟାଲା ହେଇଛି, ଏ ଘୋଟାଲା ପଛରେ ମାନଙ୍କର ହାତ ଅଛି। ତା ସହିତ ପୂର୍ବରୁ ମଧ୍ୟ ରାଜା ଚକ୍ର ସମେତ 6 ଜଣଙ୍କୁ ସମନ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଜେରା କରୁଛି।
ଅର୍ଥାତ୍ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଆଗାମୀ ସମୟରେ ଗିରଫଦାରୀ ମଧ୍ୟ ବଢ଼ିପାରେ ଏବଂ ବାସ୍ତବରେ ଏହି ମାମଲା କେବଳ 100 କୋଟି ନା ଏହା ଉପରେ ମଧ୍ୟ ଦୁର୍ନୀତି ହୋଇଛି, ସେ ଦିଗରେ ମଧ୍ୟ ଏ ଅଧିକାରୀମାନେ ଖୋଲତାଡ଼ ନିଶ୍ଚୟ କରିବେ। ଧନ୍ୟବାଦ ଦୀପକ।